ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ। ବେସରମ ସରକାର, ଇସ୍ତଫା ଦିଅ। ସାର ଯୋଗାଇ ପାରୁନ। ସ୍ୱାଧୀନତାର 75 ବର୍ଷ ଭିତରେ ସାର ଦେଇପାରିଲନି। ଛି ଛି, ଲଜ୍ଜା ଲାଗୁନି? ମୋଦିକି ଆଣି ନଚଉଛ, ମୋଦିକି ଆଣି ନଚଉଛ, ବୁଢ଼ାକୁ ଟୋକା ବେଶରେ ନଚଉଛ, ବୁଢ଼ାକୁ ଟୋକା ବେଶରେ ନଚଉଛ। ଛି ଛି। ସାର ସଫିସିଏଣ୍ଟ ଥିଲେ ତାକୁ କଳା ବଜାରରେ କରୁଛନ୍ତି, କଳା ବଜାରରେ ବିକିକିରି ମାଲେମାଲ ହେଉଛନ୍ତି। ଆପଣ ଦେଖୁନାହାନ୍ତି, ମନ୍ତ୍ରୀ ହେବା ପୂର୍ବରୁ, ଏମଏଲଏ ହେବା ପୂର୍ବରୁ ତାଙ୍କ ଶରୀରକୁ ଅନାନ୍ତୁ, ତାଙ୍କର ଓଜନ ଥିଲା କେତେ, ବଢ଼ିଛି ଓଜନ କେତେ। ସାର ପଡ଼ିଲେ ତା ଲିମିଟେସନ ବନ୍ଦ ହବ, ନହେଲେ କୋଉ ସ୍ତରକୁ ଯିବ ଚାଷୀ। ଆମେ ଛାଡ଼ିବାକୁ ଆସିଲୁ। ଆମର ପତାକାଟାକୁ ଦେଖନ୍ତୁ, ଆମର ଆତ୍ମାକୁ ଚିହ୍ନନ୍ତୁ, ଚାଷୀର ମେଳକୁ ଦେଖନ୍ତୁ, ଚାଷୀର ଏକତାକୁ ଦେଖନ୍ତୁ। ଆମେ ଆସିଛୁ, ଆମେ ଏଇଠି ବସିବୁ। ଆଉ ଚାଷୀ ଆଣିବାକୁ ଚାହୁଁଛନ୍ତି ତ ଦେଖନ୍ତୁ, ଟେଲିଫୋନ କଲରେ ଓଡ଼ିଶାରୁ କେତେ ଚାଷୀ ଆସିବେ, କେତେ ଚାଷୀ ଆସିବେ।
କଂଗ୍ରେସ ସବୁବେଳେ ଲୋକଙ୍କ ସାଥିରେ ରହିଛି, ଆଗକୁ ବି ରହିବ। ଯେତେବେଳେ ଲୋକ ହଇରାଣ ହେଉଛନ୍ତି, କଂଗ୍ରେସ ତାଙ୍କ ପାଇଁ ପ୍ରୋଟେଷ୍ଟ କରିଛି, ସେ ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ କି ଆଦିବାସୀ ହୁଅନ୍ତୁ। ଆଉ ଆଜି ଯେଉଁ ପ୍ରୋଟେଷ୍ଟ ଆମେ କରୁଛୁ ଚାଷୀମାନଙ୍କୁ ନେଇକି, ଆପଣମାନେ ସମସ୍ତେ ଜାଣିଛନ୍ତି ଚାଷୀମାନେ କେତେ ହଇରାଣ ହେଇଛନ୍ତି ସାର ମହଜୁଦ ନାହିଁ କହିକି। ଯଦି ପ୍ରଚୁର ପରିମାଣରେ ମହଜୁଦ ଅଛି, ତାହେଲେ ଚାଷୀ ମାନେ ଲାଇନ୍ ହେଇକି ରାତି ରାତି ଅନିଦ୍ରା ହେଇକି କ'ଣ ପାଇଁ ଛିଡ଼ା ହେଉଛନ୍ତି? ଆପଣ ସରକାରଙ୍କୁ ପଚାରନ୍ତୁ, ସେ ଜବାବ ରଖିବେ। ନା ନା, ସେମିତି ବିଲକୁଲ ନୁହେଁ। ଏଇଟା ଆପଣମାନେ ଜେନୁଇନ୍ ଜିନିଷ। ଆପଣମାନେ ଯଦି ଚାଷୀ ପରିବାରର ହେଇଥାନ୍ତେ, ଆପଣ ଜାଣିଥାନ୍ତେ। ଆମେ ନିଜେ ଚାଷୀ ପରିବାରର ଅଛୁ, ବାବା ଥିଲେ, ଆମ ରିଲେଟିଭ୍ ମାନେ ସବୁ ଚାଷ କରୁଛନ୍ତି। ଆମେ ଦେଖୁଛୁ ସେମାନେ କେତେ ହଇରାଣ ହେଉଛନ୍ତି ସାର ପାଇଁ।